ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି, ସିଏ ଗୀତା। ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆରମ୍ଭରୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓର ଆରମ୍ଭରୁ ଶେଷ ଯାଏ ଦେଖିବେ, କିନ୍ତୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଦେଖିବେ, ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ତା ଦେହରେ ମଧ୍ୟ ଯାଇପାରିବେ ଆପଣମାନେ, ଫଲୋ କରିପାରିବେ ଆଉ ମେସେଜ୍ ବି ମଧ୍ୟ ପଠାଇ ପାରିବେ। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆରମ୍ଭରୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ମୁଁ ଆସିଗଲି ବର୍ତ୍ତମାନ ଛାତ ଉପରକୁ। ଛାତ ଉପରେ ଦେଖେଇବି କ'ଣ କ'ଣ ସବୁ ଅଛି। ଯେଉଁମାନେ ଆଗରୁ ଦେଖୁଛନ୍ତି ସେମାନେ ତ ଜାଣିଥିବେ ନିହାତି, ଆଉ ଯେଉଁମାନେ ଏବେ ଦେଖୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି ଛାତ ଉପରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପଛପଟ କ୍ୟାମେରାରେ। ଦେଖନ୍ତୁ, ଛାତ ଉପରେ ଇଏ ହେଉଛି କାଶୀ ବରକୋଳି ଗଛ। ଇଏ ଗୋଟେ ଅଛି, ଏଇଟା ଫୁଲ ଧରିଗଲାଣି। ଦେଖନ୍ତୁ, ପୁରା ପାଖ ଦେଖନ୍ତୁ, ଫୁଲ ଧରିଗଲାଣି। ଏଇଟା ହେଲା କାଶୀ ବରକୋଳି ଗଛ। ଇଏ ଗୋଟେ, ଏଇଟା ବି ଗୋଟେ, ଦୁଇ, ଇଏ ଗୋଟେ, ତିନି। ଏଇଟା ଦେଖନ୍ତୁ, ଛୋଟ ଛୋଟ କୋଳି ବି ଫଳିବା ଆରମ୍ଭ ହେଲାଣି। ଏଇ ଜାଗାରେ ଦେଖନ୍ତୁ, ଏଇଠି କୋଳି ଫଳିବା ଆରମ୍ଭ ହେଲାଣି। ଏଇଟା ହେଲା ତିନି, ଏଇଟା ଗୋଟେ ଚାରି, ଏଇଟା ହେଲା 4 ନମ୍ବର, ଏଇଟା ହେଲା ପାଞ୍ଚ, ପଞ୍ଚମ ନମ୍ବର। ପାଞ୍ଚଟା ଗଛ ଅଛି କାଶୀ ବରକୋଳିର, ଫୁଲ ଧରିକି ଧୀରେ ଧୀରେ କୋଳି ଫଳ ହେବାକୁ ଲାଗିଲାଣି। ବୁଝିଲେ କି? ଯେତେବେଳେ ଫଳିବ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ ପୁରୁଣା ଆଗରୁ ଦେଖିଛନ୍ତି ତ ଠିକ୍ ଅଛି, ସେମାନେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ଦେଖନ୍ତୁ, ଏଟା ସବୁ ଗଛ ଅଛି, ପାଞ୍ଚଟା ଗଛ। ତାପରେ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନଙ୍କୁ ଲେମ୍ବୁ ଗଛ। ଦେଖନ୍ତୁ କେତେ ଛୋଟ ଗଛରେ ଲେମ୍ବୁ ଫଳିଛି। ଇଏ ବି ମେଡେନ୍ ସିଆଡ଼ିକା। ଏଇଠି ଦେଖନ୍ତୁ, ଦୁଇଟା ଲେମ୍ବୁ ଫଳିଛି, ଏଇଥିରେ ତିନିଟା ଲେମ୍ବୁ ଫଳିଛି, ସେଇଥିରେ କେତେ ଫଳିଛି ଏଇ ଲେମ୍ବୁ ଗଛରେ। ଆଉ ଦେଖନ୍ତୁ, ସେଇଠି ସବୁ ଲେମ୍ବୁ ଗଛ ଅଛି। ଯଦି ଆପଣଙ୍କୁ ଏଇଭଳିଆ ଲେମ୍ବୁ ଗଛ ବିଷୟରେ ଜାଣିବାକୁ ଅଛି, କେଉଁଠି ମିଳୁଛି, କେମିତି ମିଳୁଛି, ନିହାତି ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ସେଇଠୁ ଯାଇକରି କଲେକ୍ଟ କରିପାରିବେ। ବୁଝିଲେ କି? ଦେଖନ୍ତୁ ସମସ୍ତେ, ସେଗୁଡ଼ା ସବୁ ଛୋଟ ଅଛି, ଏଗୁଡ଼ା ସବୁ ଫଳିଲାଣି। ଦେଖିଲେ ତ? ଆଉ କ'ଣ କ'ଣ ଅଛି ଦେଖେଇ ଦେବି, ଦେଖନ୍ତୁ। ଆଉ ଏପଟେ ତ ସବୁ ଅଛି ଆମର ମନ୍ଦାର ଗଛ ସବୁ ଅଛି। ସେପଟେ ସବୁ ଆହୁରି ଗଛ, ଚାରା ଗଛ ସବୁ କଲମ୍ବିଆ ଆସି ହେଇଛି। ଏପଟେ ସବୁ ଦେଖନ୍ତୁ ହାଇବ୍ରିଡ଼ ମନ୍ଦାର। ଏଇଟା ହେଲା ଘି କୁମାରୀ ଗଛ, ଏଇଟା ହେଲା ଅପରାଜିତା ଗଛ। ଆଗରୁ ବହୁତ ଦେଖେଇଛି ମୁଁ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ। ଏଇଟା ହେଲା ହାଇବ୍ରିଡ଼ କନିଆରୀ ଗଛ। ଏଇଟା ହେଲା କି ଗଛ? ଏଇଟା କି ଗଛ କହିବେ ନିହାତି କମେଣ୍ଟ କରିକି। ଏଇଟା ଦେଖନ୍ତୁ, ପୁରା ପାଖରୁ ଦେଖାଉଛି, ଏଇଟା କି ଗଛ ନିହାତି ମୋତେ କମେଣ୍ଟରେ କହିବେ, ଏଇଟା କି ଗଛ ହେଲା। ଏଇଟା ବି ଦେଖନ୍ତୁ, ଏଇଟା ବି, ଏଇଟା କି ଗଛ ନିହାତି କମେଣ୍ଟରେ କହିବେ। ଦେଖିଲେ? ଆଉ ଦେଖନ୍ତୁ, ଆମ୍ବ ଗଛ ଏମିତି ଅଛି। ଆମ୍ବ ଗଛରେ କେମିତି କଲମ୍ବି କରାହେଉଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମ୍ବ ଗଛ। ଦେଖନ୍ତୁ, ଏଠି ଯେଉଁ ଡବା ଝୁଲିଛି ସେଇଠି ଦେଖନ୍ତୁ, ନେଳି ନେଳି ସବୁ ବନ୍ଧା ହେଇଛି। ଏଠି ସବୁ ଏ ହାଇବ୍ରିଡ଼ ଆମ୍ବ କଲମ୍ବି କରାହେଉଛି। ଯାହାର ଦରକାର ଥିବ ନିହାତି ଆପଣମାନେ ମୋତେ କମେଣ୍ଟ କରି କହିବେ, ଆପଣଙ୍କୁ ଯୋଗେଇ ଦିଆଯିବ। ଏଇଠି ଦେଖନ୍ତୁ, ଏଠି ପୁରା ପାଖରୁ ଦେଖାଉଛି, ଏଠି ବି କଲମ୍ବି କରାହେଉଛି, ମାଟିରେ ପୋତା ହେଇଛି ବାଲ୍ଟିରେ। ଦେଖିଲେ? ଦେଖିଲେ ତ? ଏଇଠି ପୁରା ପାଖରୁ। ଏଠି ଦେଖନ୍ତୁ, ଏଇ ପଡ଼ିଆରେ ଆମେ ଫୁଟବଲ ଖେଳୁଥିଲୁ ଆଗରୁ, ଏବେ ପାଣି ହେଇଯାଇଛି। କୁକୁଡ଼ା ସବୁ ସେଠି ଆଗରେ ଚରୁଛନ୍ତି। ଏଠି ପାଣି ହେଇଯାଇଛି। ଏଇ ଜାଗାରେ ଆମେ ଫୁଟବଲ ଆଗରୁ ଖେଳୁଥିଲୁ।
ଏ ଫିଲ୍ଡଟା ବି ଏମିତି ଅଛି। ଏଠି ଆଗରୁ ଯେଉଁମାନେ ଦେଖିଥିବେ, ମକା ଚାଷ କରାହେଇଥିଲା। ଏଇଟା ବି ପଡ଼ିଆ ହେଇଯାଇଛି, ଏଇଟା ବି ପାଣି ହେଇଗଲାଣି। ଦେଖନ୍ତୁ କେତେ ଗ୍ରୀନ୍ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ମେଘ ଦେଖନ୍ତୁ, ପୁରା ପ୍ରବଳ ମାତ୍ରାରେ ପୁରା ମେଘ ଘୋଟିକି ଘେରିକି ଆସିଛି। ଏମିତି ଅଛି ଆଉ ବୁଝିଲେ। ଯେଉଁମାନେ ଆଗରୁ ତ ଯେଉଁମାନେ ଦେଖିଛନ୍ତି ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ନୂଆ ଆଜି ଦେଖିଲେ, ମୁଁ ସେଇମାନଙ୍କ ପାଇଁ କହୁଛି। ଆଗରୁ ବହୁତ ଲୋକ ଦେଖିଛନ୍ତି, କହିବେ ଆମେ ଦେଖିଛୁ, ଜାଣିଛୁ। ଠିକ୍ ଅଛି। ମେଘ ପୁରା ଘୋଟିକି ଆସିଛି। ଛାତ ଉପରେ ଭିଉ ପୁରା ମସ୍ତ ଅଛି। ହଉ, ଚାଲନ୍ତୁ ଯିବା। କାଳିଆ ଆମର ଆସିଛନ୍ତି।
ଫଟୋ ଉଠିବ ନା କଣ?
ହଁ, ଫଟୋ ଗୋଟେ ଉଠେଇବା। ଆଉ ସୋନି ଦେଖ, କାଳିଆ ଆସିଛନ୍ତି, ତାଙ୍କୁ ବରା ଦିଆ ହଉଛି ଖାଇବାକୁ।
ଖଇନି ପକେଇକି।
ସେ ଖାଉନାହାନ୍ତି, ଲାଜ କରୁଛନ୍ତି। ଆଉ ଖାଇଦିଅ ବରା ଦିଟା ଖଣ୍ଡେ, ଖାଇଦିଅ ଦିଟା ଖଣ୍ଡେ ଖାଇଦିଅ। ଖାଇବନି? ଆଉ କେବେ ଆସିଲ, କ'ଣ ଖବର କ'ଣ?
ଜଗାକୁ ଛାଡ଼ିବାକୁ ଖବର।
ହଁ।
ଜଗାକୁ ଛାଡ଼ିବାକୁ।
ଛାଡ଼ିବାକୁ ଆସିଛ? କେତେବେଳେ ଆସିଲ?
4ଟାରେ।
4ଟାରେ ଆସିଲଣି, ଆଉ ଏତେବେଳେ ଖବର ଦେଇନ? ହଁ।
4ଟାରେ ଆଇଲୁ ଆଉ।
4ଟାରେ ଆଇଲ, ଏତେବେଳେ ଖବର ଦେଇନ?
ଖବର କଣ ଦେବୁ?
କାହାର ବରା ଗୋଟେ ଖୁଆଇ ଦେଉଛି ନାଇଁ? କାଳିଆ ଭାଇ ଗୋଟେ ବରା ଖୁଆଇ ଦେଉଛି।
ଖଇନି ପକେଇକି ଅଇକା।
ଖଇନି କ'ଣ ଖାଇଛନ୍ତି ସେ? ଖଇନି ଖାଇଲେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ନାଇଁ, ମୁଁ ଅବିକା ଖାଇବିନି ରତା, ମୁଁ ଟିକେ ରଖ, ମୁଁ ଖାଇବି। ହେଲା କି? କାଳିଆ ଭାଇ ଗୋଟେ ଦେ, କାଳିଆ ଭାଇ ଗୋଟେ ଦେ।
ଖଇନି ଅଇକା ମୁଁ ଖାଇନି, ଚା ହେରିକା ଖାଇକି।
ଖା ଗୋଟେ, ତମ ଶାଳୀ, ସାନ ଶାଳୀ ଦଉଛି ଯେତେବେଳେ ଗୋଟେ।
ଖାଇକି ଯିବି, ରଖିଥା।
ହଁ।
ହଁ।
ସାନ ଶାଳୀଟା ଦଉଛି ଗୋଟେ, ଖାଇଦିଅ।
ଆଉ ଟିକେ ହେଲେ ପକେଇଛ ଅଇକା, କାହିଁ କାଢ଼ିବା ସେଟାକୁ?
ଖାଇଦିଅ, ତାରି ଉପରେ ଖାଇଦିଅ।
ସେ ପଇସା ଦିଆ ହେଇକି ଆଇଛି ନା ମାଗଣା ଆଇଛି?
ସିଏ ପଇସା ଦିଆ ହଉ, ତମେ ତାରି ଉପରେ ଖାଇଦିଅ।
ତା ଉପରେ କେମିତି ଖିଆ?
ତାରି ଉପରେ।
ରଖିଥା।
ଆଉ ରଖିତା, ପରେ ଖାଇବ କହିଲେ ଆଉ ହେଲା।
ଘରେ ଦେଇ ଆସିବୁ।
ଘରେ ନେଇ ଦେଇ ଆସିବୁ, ସେ ପରେ ଖାଇବ କହିଲେ ଆଉ କ'ଣ। ରେଡ଼ି? ହଁ, ତୋ ନାଁ କ'ଣ କହ? ଆଉ ତୋ ନାଁ କ'ଣ କହ? ହଁ, ଠଟାଣ୍ଡଳି ବେହେରା। ଆଉ ତୋ ବୋଉ କେତେ ପଡ଼ିଛି? ତୋ ବୋଉ କେତେ ପଡ଼ିଛି? ଦଶମ। ତୃତୀୟରେ ତିନି ଥର ଫେଲ ତୋ ବୋଉ, ହେଲା? ଆଉ ତମେ କେମିତି ଜାଣିଲ ସେ ଦଶମ ପଢ଼ିଛି? ତୃତୀୟରେ ବା ତିନି ଥର ଫେଲ୍ ହେଇଛି, ମୁଁ ଜାଣିଛି, ତାଙ୍କ ଗାଁ ଲୋକ ଗୋଟେ କହିଲା। ଆଉ କ'ଣ ଖାଇଛୁ? ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, କ'ଣ ଖାଇଛୁ? ହଁ, ଆଉ ତୁ କ'ଣ ଖାଇଛୁ? ତୁ କ'ଣ ଖାଇଛୁ? ପିଠା, ଆଳୁଦମ, ଏତିକି ଖାଇଛୁ? ଅଙ୍ଗନବାଡ଼ି ଗଲାବେଳେ ସେ ଖାଇବ, ତା ପାଇଁ ଆଣିବାକୁ କହିଲା, କହିଲା ସେ ହଁ।
ଆଉ ମୋ ପାଇଁ ଆଣିନି।
ତା ପାଇଁ ଆଣିବ କ'ଣ? ସେ ଅଙ୍ଗନବାଡ଼ି ଗଲାବେଳେ ଖାଇଲା ଆଉ ନା। ଆଉ କ'ଣ ଖାଇଛୁ? ସାଇକେଲରେ ଯାଉଛି ସିଏ। କ'ଣ କହୁଛି ଶୁଣୁ, ସାଇକେଲରେ ଯାଉଛି। ଆଁ, କୋଉଥିରେ ଯାଉଛୁ? ସାଇକେଲରେ? ସାଇକେଲ ତତେ ଚଲେଇ ଆସିଲାଣି? ଆଉ ତତେ ଆସେ? ହଁ, ହଉ।